କି ଯେତେବେଳେ ରାଉରକେଲା ରାଜନୀତିକ ପାଣିପାଗ କଥା ଆମେ କହିବା, କେଉଁଠି ନା କେଉଁଠି ଉଷ୍ମତା ପୁରା ବଢ଼ିବାରେ ଲାଗିଛି। ଆମେ ରଘୁନାଥପଲ୍ଲୀ କନଷ୍ଟିଟ୍ୟୁଏନ୍ସିରେ ଅଛୁ ଏବଂ ଗୋଟିଏ ପରେ ଗୋଟିଏ ନେତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଉଛୁ। ଆମେ କୌଣସି ମନଗଢ଼ା କାହାଣୀ କରୁନାହୁଁ କିମ୍ବା କୌଣସି ମନଗଢ଼ା କଥାରେ ବିଶ୍ୱାସ କରୁନାହୁଁ। ଯାହା ଲୋକେ କହୁଛନ୍ତି, ଯାହା ଜନତା କହୁଛନ୍ତି, ଆମେ ସେଇ ମତକୁ ଆପଣଙ୍କ ପାଖରେ ପହଞ୍ଚୁଛୁ। ଆମ ସହିତ ଅଛନ୍ତି ରଘୁନାଥପଲ୍ଲୀର ତିନି ତିନି ଥର ବିଧାୟକ ହୋଇଥିବା ସେ ବ୍ୟକ୍ତି ବା ସେ ବିଧାୟକ ଅଛନ୍ତି, ଜଣେ ଥରେ ମନ୍ତ୍ରୀ ମଧ୍ୟ ହୋଇଥିଲେ। ଆଉ ବିଜେଡ଼ି 147 ଯେଉଁ ଏମ୍ଏଲ୍ଏ ରହିଛନ୍ତି, ତାଙ୍କ ପାଖରେ ଜଣେ ଉଚ୍ଚଶିକ୍ଷିତ ବିଧାୟକ ଆମ ପାଖରେ ଅଛନ୍ତି। ହଁ ଆଜ୍ଞା, ଆପଣଙ୍କ ରଘୁନାଥପାଲିର ସୁବ୍ରତ ରାୟ ଆଜି ଆମ ସାଙ୍ଗରେ, ଅର୍ଥାତ୍ ଦ କୁଇଭର ସାଙ୍ଗରେ। ସାର୍, ଦ କୁଇଭରକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
କହିବେ, ଯେଉଁଭଳି ଭାବରେ ଯେଉଁ ରାଜନୀତିକ ଉଷ୍ମତା ବଢ଼ିବାରେ ଲାଗିଛି, ରାଉରକେଲା କଥା କହିବା, ସାରା ଓଡ଼ିଶା କଥା କହିବା, ଏଇ 2024 ନିର୍ବାଚନ ବୋଧେ ଗୋଟେ ଇତିହାସ ରଚିବ ବୋଲି ଜଣାପଡ଼ୁଛି। ଏବଂ ଯଦି ରଘୁନାଥପାଲି କଥା କହିବା, ଆପଣ ତିନି ତିନି ଥର ବିଧାୟକ ହୋଇଥିଲେ, ଥରେ ମନ୍ତ୍ରୀପଦ ମଧ୍ୟ ପାଇଥିଲେ ଏବଂ ତାପରେ ଆଜି ଆପଣଙ୍କ ଧର୍ମପତ୍ନୀଙ୍କୁ ଟିକେଟ୍ ମିଳିଛି। ଆପଣ ଉତ୍ସାହିତ ଅଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ମୁଁ ବହୁତ ଉତ୍ସାହିତ ବି ଅଛି, କିନ୍ତୁ ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସେ ପୁନର୍ବାର ମୋ ଉପରେ ବିଶ୍ୱାସ ଭରସା ରଖିଛନ୍ତି ଏବଂ ଚତୁର୍ଥ ଥର ମୋର ଯେଉଁ ଚତୁର୍ଥ ଥର ପାଳି ଆରମ୍ଭ ହେବ, ସେଥିପାଇଁ ପୁନର୍ବାର ସିଏ ମୋତେ ବାଛିଛନ୍ତି ଯେ କିପରି ଭାବରେ ମାନେ ମୋର ଧର୍ମପତ୍ନୀଙ୍କୁ ଯେଉଁ ଟିକେଟ୍ ଦିଆଯାଇଛି, ସେ ସେଥିପାଇଁ ସେ ବାଛିଛନ୍ତି ଯେ ପୁଣି ଥରେ ଲୋକଙ୍କର ସେବା କରିବା ପାଇଁ ଗୋଟେ ସୁଯୋଗ ମିଳିଛି। ଆଉ ଅଲରେଡ଼ି ରେକର୍ଡ଼ ଗତ ଥର ହେଇଯାଇଥିଲା ସୁନ୍ଦରଗଡ଼ ପାଇଁ। ସୁନ୍ଦରଗଡ଼ ପାଇଁ ଆମର ତିନିଥର କୌଣସି, ଯଦିଓ ଚାରିଥର କିମ୍ବା ପାଞ୍ଚ ଥର ଅଲଗା ଭାବରେ ବିଧାୟକମାନେ ଜିତିଛନ୍ତି ଆଗରୁ ଅତୀତରେ, କିନ୍ତୁ ଲାଗି ଲାଗି ତିନିଥର କେହି ବି ଜିତି ନଥିଲେ। ସେଇଟା ରଘୁନାଥପାଲି ବିଜୁ ଜନତା ଦଳ ପାଇଁ ସମ୍ମାନ ଆଣି ଦେଇଥିଲା ଆଉ ସୁନ୍ଦରଗଡ଼ ଜିଲ୍ଲାରେ। ତେଣୁ ସମସ୍ତେ ଏକଥା ଜାଣିଛନ୍ତି ଏବଂ ଯେଉଁ ଧାରା, ବିଜୟର ଧାରା ଆଜି ପର୍ଯ୍ୟନ୍ତ ଚାଲିଛି ତିନିଥରର, ସେ ନିଶ୍ଚିତ ଭାବରେ ଆଉ ଥରେ ବି ହେବ। ଲୋକଙ୍କ ଭିତରେ ଆମେ ଯେତେବେଳେ କଥା ହେଉଛୁ, ଲୋକଙ୍କର ଆବେଗ ଅଛି, ଲୋକଙ୍କର ଉତ୍ସାହ ଅଛି, ତ ସେଥିରୁ ଜଣାପଡ଼ୁଛି ଯେ ପୁନର୍ବାର ବିଜୁ ଜନତା ଦଳ ଜିତିକି ଆଉ ଏକ ଇତିହାସର ନୂଆ ଫର୍ଦ୍ଦ ଯୋଡ଼ିବ। ଏଇ ଯେଉଁ ବିଭିନ୍ନ ଫେଜ୍ରେ ଲୋକଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଥାଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଫେଜ୍ ପାଇଁ କିଛି ନା କିଛି ବ୍ୟବସ୍ଥା କରିଛନ୍ତି। ଖାଲି ଗରିବ ଲୋକଙ୍କ ପାଇଁ କହିଲେ ହେବନି, ସେଠି ମଧ୍ୟବିତ୍ତ ବି ଅଛନ୍ତି, ସେଠି ଧନୀ ଲୋକ ବି ଅଛନ୍ତି, ଆଉ ସବୁ କ୍ୟାଟାଗୋରୀ। ଧର ଆମେ ଯୁବ ସମାଜ, ଛାତ୍ର ସମାଜ, ମହିଳାମାନେ ଅଛନ୍ତି, ଚାଷୀମାନେ ଅଛନ୍ତି, ଆପଣଙ୍କର ବୁଣାକାର ଭାଇମାନେ ଅଛନ୍ତି, ବଢ଼େଇ ଭାଇମାନେ ଅଛନ୍ତି, ଆପଣଙ୍କର ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ମତ୍ସ୍ୟଜୀବୀମାନେ ଅଛନ୍ତି। ମୁଁ ଏକଥା କହିବାକୁ ଚାହୁଁଛି, ଓଡ଼ିଶାରେ ବସବାସ କରୁଥିବା ପ୍ରାୟ ସବୁ କ୍ୟାଟାଗୋରୀ ଲୋକମାନଙ୍କ ପାଇଁ ଏବଂ ସବୁ ବୟସର ଲୋକମାନଙ୍କ, ସେ ପୁଅ ହେଉ ଝିଅ ହେଉ, ସମସ୍ତଙ୍କ ପାଇଁ କିଛି ନା କିଛି ବ୍ୟବସ୍ଥା କରିଛନ୍ତି। କିନ୍ତୁ ପ୍ରାଥମିକତା ସିଏ ସବୁବେଳେ ମହିଳାମାନଙ୍କୁ ଅଧିକା ଦେଇ ଆସିଛନ୍ତି। ଯେଉଁ କଥା ବିଜୁବାବୁ ଆମର ଥରେ ସ୍ୱପ୍ନ ଦେଖିଥିଲେ ଏବଂ ଯେଉଁ ପ୍ଲାନ୍ ହିସାବରେ କାମ କରୁଥିଲେ ଯେ ମହିଳାଙ୍କର ବିକାଶ ହେଲେ ଆମ ସମାଜର ସାମଗ୍ରିକ ବିକାଶ ହେଇପାରିବ, ସେଥିପାଇଁ ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଆମର ପଞ୍ଚାୟତ ଇଲେକ୍ସନରେ 33% ରିଜର୍ଭେସନ୍ ବ୍ୟବସ୍ଥା କରିଥିଲେ, ମହିଳାମାନଙ୍କ ପାଇଁ ସଂରକ୍ଷଣ କରିଥିଲେ ରିଜର୍ଭେସନ୍। ତେଣୁ କିନ୍ତୁ ଏବେ ବର୍ତ୍ତମାନର ସର୍ବପ୍ରିୟ ଜନନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସେ ପଞ୍ଚାୟତ ସ୍ତରରେ 50% ବ୍ୟବସ୍ଥା କରିଛନ୍ତି। କିନ୍ତୁ ବିଧାନସଭାରେ ଯେଉଁ ରିଜର୍ଭେସନ୍ ସେଟା ରାଜ୍ୟ ସରକାରଙ୍କ ହାତରେ ନଥାଏ, ସେଟା ଥାଏ କେନ୍ଦ୍ର ସରକାରଙ୍କ ହାତରେ। କିନ୍ତୁ ଯଦିଓ ଅଫିସିଆଲି ଘୋଷଣା ହେଇନାହିଁ, କିନ୍ତୁ ଦେଖିବେ ଆପଣ ଏତେ ସଂଖ୍ୟାରେ ଏଥର ମହିଳାମାନଙ୍କୁ ଦେଇଛନ୍ତି। ଆମେ ଲଢ଼ିଲା ବେଳେ ଆପଣ ଦେଖିବେ ସେ 33%, ମୋର୍ ଦେନ୍ 30% ମହିଳାମାନେ ହେଇଯିବେ। ତେଣୁ ଅଘୋଷିତ ଭାବରେ ଅଫିସିଆଲି ଘୋଷଣା ନହେଲେ ବି ସେ ନିଜସ୍ୱ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାରେ ମହିଳା ସଶକ୍ତିକରଣ ଉପରେ ମୋର୍ ଦେନ୍ 30% ମହିଳାଙ୍କୁ ସେ ଟିକେଟ୍ ଦେଉଛନ୍ତି ଯେ ମହିଳାମାନେ ଆହୁରି ଆଗକୁ ଆସନ୍ତୁ ଏବଂ ଓଡ଼ିଶାର ସାମଗ୍ରିକ ବିକାଶ ହେଉ। ମୁଁ ମୋର ସେଇ ଭାଇମାନଙ୍କୁ କହିବି, ଆମେ ସଠିକ୍ ତଥ୍ୟ ଭିତ୍ତିକ ଆଲୋଚନା କରାଯାଉ ଏବଂ ଗଠନମୂଳକ ଆଲୋଚନା କରାଯାଉ। ଆମେ ସେଇ ତାହେଲେ କ'ଣ ହେବ, ସେଇଟା ଯେଉଁ ଆଲୋଚନା ଆମେ ସମୟ ଦେଇକି କରୁଛୁ, ମୁଁ ତାଙ୍କୁ ସ୍ୱାଗତ କରୁଛି। ଯେଉଁ ଭାଇମାନେ ଆଲୋଚନା କରୁଛନ୍ତି ମୁଁ ତାଙ୍କୁ ବି ସ୍ୱାଗତ କରୁଛନ୍ତି, କାରଣ ତାଙ୍କର ରାଜନୀତିରେ ଆଗ୍ରହ ଅଛି ଆଉ ତାହା ବାସ୍ତବିକ ଭଲ କଥା, କାରଣ ସେମାନେ ଗୋଟେ ଅଞ୍ଚଳର ବିକାଶ ବି ଚାହୁଁଛନ୍ତି, ଭଲ ଡେଭଲପମେଣ୍ଟ ଉନ୍ନତି ବି ଚାହୁଁଛନ୍ତି। ତେଣୁ ସେଇ ଯେଉଁ ବୁଦ୍ଧିଜୀବୀ ମହଲରେ ଯେଉଁ ଚର୍ଚ୍ଚା ଅଛି, ଆଲୋଚନା ଅଛି, ପର୍ଯ୍ୟାଲୋଚନା ଅଛି। ସେମାନେ ଯେଉଁ କାର୍ଯ୍ୟକ୍ରମ, ଯେଉଁମାନେ ଭାଇମାନେ ଯିଏ ଯେଉଁ ଜାଗାରେ ମନ୍ଦିରରେ କରନ୍ତୁ, ମଠରେ କରନ୍ତୁ, ମସଜିଦରେ କରନ୍ତୁ, ଚା ଦୋକାନରେ କରନ୍ତୁ, ପାନ ଦୋକାନରେ କରନ୍ତୁ, କିମ୍ବା କେଉଁଠି ଭୋଜିଭାତ କରୁଛନ୍ତି ସେଇ ଜାଗାରେ କରନ୍ତୁ, ସ୍ୱାଗତ ଯୋଗ୍ୟ। କିନ୍ତୁ ତାହା ଗଠନମୂଳକ ହେବା କଥା। ଆମେ କାହା ଉପରେ ପର୍ସନାଲ ରାଗ ରଖିକି ଯଦି ଆମେ ମୂଳ ଲକ୍ଷ୍ୟ, ମୂଳ ମୁଦ୍ଦା କ'ଣ, ଆମେ ଅଞ୍ଚଳର ବିକାଶ, ସାମଗ୍ରିକ ବିକାଶ ହେଉ, ଉନ୍ନତି ହେଉ, ସେଇ ଜିନିଷଟାକୁ ଆଗରେ ରଖାଯାଉ, ବାକି ଜିନିଷକୁ ଗୌଣ କରାଯାଉ, ପଛକୁ ରଖାଯାଇ ଯଦି କାମ କରାଯିବ, ସେମାନଙ୍କର ଭୂମିକା ରହିଛି ସମାଜ ଗଠନରେ। ବେଳେବେଳେ ଆମେ ବି ଅଜାଣତରେ ବି କେଉଁଠି ଭୁଲ ହେଲେ ସେମାନେ ଆମକୁ ଯଦି ଆଲୋଚନା କରନ୍ତି, ମୁଁ ନିଜକୁ ବହୁତ ଥର ମୁଁ ସେ ଭୁଲ ଯଦି କୌଣସି ଜାଗାରେ ହେଇଥାଏ ମୁଁ ସୁଧାରି ନିଏ। ତେଣୁ ମୁଁ ତାଙ୍କୁ ସ୍ୱାଗତ କରୁଛି ମୋର ବନ୍ଧୁମାନଙ୍କୁ, ଆସନ୍ତୁ ମୋ ସାଙ୍ଗରେ ସିଧାସଳଖ ଆଲୋଚନା କରନ୍ତୁ, ରଘୁନାଥପାଲିର ସାମଗ୍ରିକ ବିକାଶ ପାଇଁ କ'ଣଟା ଆବଶ୍ୟକ ମୋତେ ସିଧାସଳଖ କହିଲେ ମୁଁ ଖୁସି ହେବି ଏବଂ ଅତି ଶୀଘ୍ର ସେ ଯେଉଁ ଦୋଷ ତ୍ରୁଟି କେଉଁଠି ରହିଛି ତାକୁ ଆମେ ଦୂର କରିକି ଆଗକୁ ଯିବା। ମୋ ସାଙ୍ଗରେ କାନ୍ଧକୁ କାନ୍ଧ ମିଳେଇକି ଚାଲନ୍ତୁ, ମୁଁ ତାଙ୍କୁ ସ୍ୱାଗତ କରୁଛି। ମିଥ୍ୟା ତଥ୍ୟ ଉପରେ ଏବଂ ସେଇ ଯେଉଁ ଆଲୋଚନାଟାକୁ କରା ନଯାଉ। ମୁଁ ସେ ବିରୋଧୀ ଭାଇମାନଙ୍କୁ କହିବି, ତାଙ୍କର ଏମ୍ପି ମାନେ ବି ଆମ ଭୋଟର ଭାଇମାନଙ୍କର ଭୋଟ ପାଇଛନ୍ତି, ରଘୁନାଥପାଲିରୁ ବି ପାଇଥିଲେ। 9ରୁ 14 କଂଗ୍ରେସର ଏମ୍ପି ଥିଲେ, 14ରୁ 10 ବର୍ଷ ବିଜେପିରେ ଥିଲେ। ଠିକ୍ ଅଛି, ମୋର କିଛି ଦିନ ପାଇଁ ଶାରୀରିକ ଅସୁସ୍ଥତା ପାଇଁ କିଛି ଦିନ ମୁଁ ହସ୍ପିଟାଲାଇଜ୍ ଥିବା ହେତୁ ମୁଁ ପହଞ୍ଚି, ତାର ଡାଟା ଅଛି, ତାର ପ୍ରମାଣ ବି ଅଛି। ପ୍ରତ୍ୟେକ ମାସରେ କେବେ 3 ଦିନ ଥାଏ, କେବେ 7 ଦିନ ଥାଏ, କେବେ 10 ଦିନ ବି ଥାଏ। ଆଉ ଏଇ ଜାଗାରେ ହିଁ ପ୍ରଥମ ଯେତେବେଳେ କୋଭିଡ଼ କରୋନା ହେଲା, ଆମେ ଲକ୍ଷେ ଘରେ, 1 ଲକ୍ଷ ହାଉସ୍ ହୋଲ୍ଡ ଘରେ, ପ୍ରତ୍ୟେକ ଘରେ ଆମେ ସିଧାସଳଖ ଭାବରେ ମାସ୍କ, ସାନିଟାଇଜର, ସାବୁନ ଦେଇଥିଲୁ। ପ୍ରତ୍ୟେକ ଦିନ 20ରୁ 25 ହଜାର ଲୋକଙ୍କୁ ରନ୍ଧା ଖାଦ୍ୟ ଦେଇଥିଲୁ। ଆଉ ସେଇ ସମୟରେ ମୁଁ ଏଠି କଣ୍ଟିନ୍ୟୁସଲି ରହିକି କାମ କରିଥିଲି। ପ୍ରଥମ ଯେତେବେଳେ କୋଭିଡ଼ କରୋନା ହେଲା, ସେତେବେଳେ ବି ମୁଁ କୋଭିଡ଼ କରୋନା ଏଇ ଜାଗାରେ ରାଉରକେଲାରେ ରହିକି କରିଥିଲି ଏବଂ ସେତେବେଳେ ଗୋଟେ ଗେଷ୍ଟ ହାଉସ୍ରେ ରହିଥିଲି ବୋଲି ସେଇ ବିରୋଧୀମାନେ ସେତେବେଳେ ଚର୍ଚ୍ଚା। ଯଦି ମୁଁ କୋଭିଡ଼ କରୋନାର କାମ କରିନଥାନ୍ତି ତାହେଲେ ରାଉରକେଲାରେ ମାସେ ସେ ସମୟରେ କେମିତି ରହିଲି? ତେଣୁ ସେମାନେ ସତ୍ୟଭିତ୍ତିକ ତଥ୍ୟଭିତ୍ତିକ ହେଲେ ମୁଁ ତାକୁ ସ୍ୱାଗତ କରିବି। ଖାଲି ଏତିକି କହିବି, ମୁଁ ରହିଛି ଲୋକମାନଙ୍କ ସାଙ୍ଗରେ କାମ କରିଛି, କିନ୍ତୁ ଅସୁସ୍ଥତା ପାଇଁ କିଛି ଦିନ ପାଇଁ ମୁଁ ଲୋକମାନଙ୍କ ପାଖରେ ପହଞ୍ଚି ପାରିନଥିଲି। କିନ୍ତୁ ସେଇ ବିରୋଧୀ ଦଳର ଭାଇମାନଙ୍କୁ ମୁଁ ଏତିକି ଅନୁରୋଧ କରି, ମୋର ଛୋଟିଆ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଯେଉଁ ଏମ୍ପିମାନଙ୍କୁ ବି ଆମେ ଭୋଟ ଦେଉଛୁ, ଟିକେଟ୍ ଦେଉଛୁ, ସେମାନେ କେତେ ଥର ଆସିକି 15 ବର୍ଷ ଭିତରେ, ମୁଁ ତ ଏଇ ବର୍ଷେ 2 ବର୍ଷ ପାଇଁ ସେମାନେ ଆଲିଗେସନ୍ ଆଣୁଛନ୍ତି, ତା ଭିତରେ ବି ମୁଁ କାମ କରିଛି, ପ୍ରମାଣ ସହିତ କହିପାରିବି, ଈଶ୍ୱରଙ୍କୁ ଶପଥ କରିକି କହିପାରିବି, ଏଇ 15 ବର୍ଷ ଭିତରେ କଂଗ୍ରେସର ଏବଂ ବିଜେପିର ଯେଉଁ ଏମ୍ପି ପ୍ରାର୍ଥୀ ଥିଲେ କେଉଁ ଅଞ୍ଚଳରେ କେତେ ଥର ବୁଲିଛନ୍ତି, କେତେ ଲୋକମାନଙ୍କ ସାଙ୍ଗରେ ଅଛନ୍ତି, ଆଉ କେତେ ଟଙ୍କା କେଉଁ ଯେଉଁ ଜାଗାରେ ଖର୍ଚ୍ଚ କରୁଛନ୍ତି, ଦୟାକରି ତା'ର ତଥ୍ୟ ଆମକୁ ଦେଲେ ମୁଁ ତାଙ୍କୁ ଖୁସି ହେବି ଏବଂ ସ୍ୱାଗତ କରିବି। ଯେଉଁ ବାର୍ତ୍ତା ଦେଇଛୁ ଏବଂ କାମ କରିଛୁ, ଏ କାମ ଚାଲିଛି, ଆଜି ବି ଦେଖିବେ ବିଭିନ୍ନ ଜାଗାରେ କାମ ଚାଲିଛି, ଆଗକୁ ବି ଜାରି ରହିବ। ତେଣୁ ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ଯେଉଁ ଭୋଟର ଭାଇ ଭଉଣୀମାନେ ଅଛନ୍ତି, ଅତ୍ୟନ୍ତ ବୁଦ୍ଧିମାନ, ଜ୍ଞାନୀ ଗୁଣୀ ଲୋକ, ସେମାନେ ସବୁ ଜିନିଷ ଜାଣିଛନ୍ତି କିଏ କାମ କରୁଛି ଆଉ କିଏ କାମ କରୁନାହିଁ। ତେଣୁ ଇଏ ବିକାଶର ଧାରା ଯେଉଁ ଆଜି ପର୍ଯ୍ୟନ୍ତ ବଢ଼ିକି ଚାଲି ଚାଲି ଆସିଛି, ଆଗକୁ ଦୌଡ଼ିବ। ବିକାଶର ଯେଉଁ ଧାରା ଚାଲିଥିଲା ଆଗକୁ ଦୌଡ଼ିବ, କାରଣ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲୁଣି, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ 15 ବର୍ଷ ଭିତରେ କେହି କିଛି କରୁନାହାନ୍ତି, କୌଣସି ଏମ୍ପି ଟଙ୍କାଟେ ଖର୍ଚ୍ଚ କରିବାର ଯେଉଁଟା କରିଛନ୍ତି ସେ ସମୁଦ୍ରକୁ ଶଙ୍ଖେ ଭଳିଆ। ସେଥିରେ ଲୋକଙ୍କ ପାଖରେ ବହୁତ ଜାଗାରେ ଲୋକ ବି ତାଙ୍କୁ ପ୍ରଶ୍ନ ପଚାରନ୍ତି, ବିକାଶ ପାଇଁ କୌଣସି ଆପଣଙ୍କର ସେଠି କଣ୍ଟ୍ରିବ୍ୟୁସନ୍ ନାହିଁ, ଏକଥା ବି ବିଭିନ୍ନ ଜାଗାରେ ତାଙ୍କୁ ପ୍ରଶ୍ନ କରନ୍ତି। ଆଉ ମୁଁ ଦୃଢ଼ ନିଶ୍ଚିତ, ଗତ 3 ଥରରେ ଆମେ ଯେତିକି ଭୋଟ ପାଇଥିଲୁ, ଏଥର ତାଠୁ ଅଧିକା ଭୋଟ ପାଇବୁ, କାରଣ ଲୋକଙ୍କ ପାଖରେ ଆମେ ଗ୍ରହଣୀୟ ହେଇସାରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ ଅଛି। ତେଣୁ ବିଜୁ ଜନତା ଦଳ 1 ନମ୍ବର ଦଳ, ଆମ ରାଜ୍ୟର ଶ୍ରେଷ୍ଠ ଦଳ, ତେଣୁ ଏହା ଏଥିରେ ସନ୍ଦେହର ଅବକାଶ ନାହିଁ। ବାକି ଯେଉଁ ବିରୋଧୀ ଦଳ କଥା କହିଲେ, ବିରୋଧୀ ଦଳ ଯେହେତୁ ଇଲେକ୍ସନ୍ ଆସୁଛି, ବିରୋଧୀ ଦଳ ଠିଆ ହେବେ, ଅନେକ ସ୍ୱାଧୀନ ପ୍ରାର୍ଥୀ ବି ଯେମିତି ଠିଆ ହେଉଛନ୍ତି, ଏମାନେ ବି ଠିଆ ହେଇଛନ୍ତି, ଠିଆ ହେବେ, କିନ୍ତୁ କମ୍ପିଟିସନ୍ ତାଙ୍କର ସେକେଣ୍ଡ ଥାର୍ଡ଼ ଇଏ ପୋଜିସନ୍ ପାଇଁ ରହିବ। ସେଥିପାଇଁ ସେମାନେ ଲଢ଼ୁଛନ୍ତି, ଖାଲି ସମ୍ମାନର କଥା ପାଇଁ ଲଢ଼ୁଛନ୍ତି। ଆଉ ଏଥର ବିଜେଡ଼ି ତାଙ୍କଠୁ ଏତେ ଆଗରେ ରହିବ ଯେ ସେମାନେ ଭାବିବାକୁ ବି ତାଙ୍କୁ ସ୍ୱପ୍ନ ଲାଗିବ, ସ୍ୱପ୍ନ ଭଳିଆ ଲାଗିବ ଯେ ଏ ଭଳିଆ ଏକ ଜାଗାରେ ବି ବିଜୁ ଜନତା ଦଳ ପହଞ୍ଚିପାରେ।
ନିହାତି ଭାବରେ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆମ ସହିତ ଥିଲେ, ଆପଣ ନିଜେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ କି ଯେଉଁ କଥା ଲୋକମାନେ ଚାହୁଁଥିଲେ ବା ଯେଉଁ କଥା ବିରୋଧୀ ଉଠାଉଥିଲେ କି କେଉଁଠି ନା କେଉଁଠି ସୁବ୍ରତ ତରାଇ ଇଲେକ୍ସନ୍ ମଇଦାନକୁ ଓହ୍ଲାଇଛନ୍ତି କେତେ ବର୍ଷ ପରେ, ତାର ପୁରା ଜବାବ ରଖିଛନ୍ତି। ସେ ସ୍ପଷ୍ଟ ନେତା ହିସାବରେ ସେ ପ୍ରମାଣିତ କରିଛନ୍ତି। ଜଣେ ଦକ୍ଷତା ବିଶିଷ୍ଟ ନେତାର କାର୍ଯ୍ୟକ୍ରମ କ'ଣ ରହେ, ସେ କ'ଣ କାମ କରେ, କେଉଁଠି ଲୋକମାନଙ୍କ ସହ ଛିଡ଼ା ହୁଏ, ଏ କଥାର ପୁରା ସ୍ପଷ୍ଟ ଜବାବ ନିଜେ ସୁବ୍ରତ ରାୟ ଦ କୁଇଭର ସାମ୍ନାରେ ରଖିଛନ୍ତି। କ୍ୟାମେରା ପର୍ସନ ଜାଭେଦଙ୍କ ସହ ସରୋଜ କୁମାର, ଦ କୁଇଭର।